ପରାମର୍ଶଦାତାଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନିୟୋଜିତ ପରାମର୍ଶଦାତା, ପିଏମ୍ୟୁ, ଟିଏସ୍ୟୁ ଏବଂ ସମାନ ସଂସ୍ଥାର କର୍ମଚାରୀଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି କରିଛନ୍ତି। ନିର୍ଦ୍ଧାରିତ କଟ୍-ଅଫ୍ ତାରିଖ ବୃଦ୍ଧି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି। ସମୟସୀମାକୁ 1 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏପ୍ରିଲ 1 ପରେ ପାରିଶ୍ରମିକ ପ୍ରଦାନ ପାଇଁ ଅନୁମୋଦନ ଆବଶ୍ୟକ ଥିଲା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଅନୁମୋଦନ ଆବଶ୍ୟକ ଥିଲା। ପରାମର୍ଶଦାତାଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନିୟୋଜିତ ପରାମର୍ଶଦାତା, ପିଏମ୍ୟୁ, ଟିଏସ୍ୟୁ ଏବଂ ସମାନ ସଂସ୍ଥାର କର୍ମଚାରୀଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି କରିଛନ୍ତି। ନିର୍ଦ୍ଧାରିତ କଟ୍-ଅଫ୍ ତାରିଖ ବୃଦ୍ଧି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି। ସମୟସୀମାକୁ 1 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏପ୍ରିଲ 1 ପରେ ପାରିଶ୍ରମିକ ପ୍ରଦାନ ପାଇଁ ଅନୁମୋଦନ ଆବଶ୍ୟକ ଥିଲା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଅନୁମୋଦନ ଆବଶ୍ୟକ ଥିଲା। ପରାମର୍ଶଦାତାଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନିୟୋଜିତ ପରାମର୍ଶଦାତା, ପିଏମ୍ୟୁ, ଟିଏସ୍ୟୁ ଏବଂ ସମାନ ସଂସ୍ଥାର କର୍ମଚାରୀଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି କରିଛନ୍ତି। ନିର୍ଦ୍ଧାରିତ କଟ୍-ଅଫ୍ ତାରିଖ ବୃଦ୍ଧି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି। ସମୟସୀମାକୁ 1 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏପ୍ରିଲ 1 ପରେ ପାରିଶ୍ରମିକ ପ୍ରଦାନ ପାଇଁ ଅନୁମୋଦନ ଆବଶ୍ୟକ ଥିଲା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଅନୁମୋଦନ ଆବଶ୍ୟକ ଥିଲା। ପରାମର୍ଶଦାତାଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନିୟୋଜିତ ପରାମର୍ଶଦାତା, ପିଏମ୍ୟୁ, ଟିଏସ୍ୟୁ ଏବଂ ସମାନ ସଂସ୍ଥାର କର୍ମଚାରୀଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି କରିଛନ୍ତି। ନିର୍ଦ୍ଧାରିତ କଟ୍-ଅଫ୍ ତାରିଖ ବୃଦ୍ଧି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି। ସମୟସୀମାକୁ 1 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏପ୍ରିଲ 1 ପରେ ପାରିଶ୍ରମିକ ପ୍ରଦାନ ପାଇଁ ଅନୁମୋଦନ ଆବଶ୍ୟକ ଥିଲା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଅନୁମୋଦନ ଆବଶ୍ୟକ ଥିଲା। ପରାମର୍ଶଦାତାଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନିୟୋଜିତ ପରାମର୍ଶଦାତା, ପିଏମ୍ୟୁ, ଟିଏସ୍ୟୁ ଏବଂ ସମାନ ସଂସ୍ଥାର କର୍ମଚାରୀଙ୍କ ପାରିଶ୍ରମିକ ପ୍ରଦାନ ଅବଧି ବୃଦ୍ଧି କରିଛନ୍ତି। ନିର୍ଦ୍ଧାରିତ କଟ୍-ଅଫ୍ ତାରିଖ ବୃଦ୍ଧି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି। ସମୟସୀମାକୁ 1 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏପ୍ରିଲ 1 ପରେ ପାରିଶ୍ରମିକ ପ୍ରଦାନ ପାଇଁ ଅନୁମୋଦନ ଆବଶ୍ୟକ ଥିଲା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଅନୁମୋଦନ ଆବଶ୍ୟକ ଥିଲା।